ବେଟି ପଢ଼ାଓ କୁହ।
ବେଟି ବଚାଓ, ବେଟି ବଚାଓ, ବେଟି।
ବେଟି ପଢ଼ାଓ, ବେଟି ପଢ଼ାଓ। ବନ୍ଦ କର, ବନ୍ଦ କର କୁହ।
କନ୍ୟା ଭ୍ରୂଣ ହତ୍ୟା
ବନ୍ଦ।
ତମେ ସବୁ ବହୁତ ବହୁତ ଭଲ ପାଠ ପଢ଼ୁଛ। ଚେଷ୍ଟା କରିବ ଯେ ତମେମାନେ ଆସ୍ତେ ଆସ୍ତେ ରଖିବ, ତମେମାନେ ନିଜେ ଯିବ। ଏଇ ତମର କୋରାପୁଟରେ ଗୋଟେ ପ୍ରଥା ଅଛି, ଉତଲିଆ।
25। ଶୁଣନ୍ତୁ, ସେଇଟା ତ ହେଲେ ଆହୁରି ବହୁତ ଭଲ କଥା, କିନ୍ତୁ ମାନେ ଏବେ ତ 18 ବର୍ଷ ହିଁ ଅଛି ଝିଅ।
ଜୀବନରେ ପରିଶ୍ରମ କରିବାକୁ ପଡ଼ିବ। ବିବାହ ପାଇଁ ଯୋଉ ବୟସରେ ଚାକିରି କରିବା ଉନ୍ନତ ଶିଖରକୁ ଯିବା ଯେତେବେଳେ ସମୟ ଆସିବ, ପିଲା ଜନ୍ମ ଲିପ୍ତ ରହିଛ ବା ସେଇ ଆଡ଼କୁ ମନ ରହୁଛି, ତାକୁ ତମେ ମାନେ ଚେଷ୍ଟା କରି ପରିବର୍ତ୍ତନ କର। କାହିଁ ନା ଆମେ ଜୀବନଟା ନଷ୍ଟ କରିଦେବା। ବିବାହ କରିବା ପ୍ରେମ ପୂର୍ବରୁ ଆମର ଏଇଠି
କିନ୍ତୁ 18 ବର୍ଷରୁ କମରେ କେବେ ବି ଯାଅନି ପ୍ରିୟା। ତମେ ଯଦି 18 ବର୍ଷରୁ କମ
ଜଣ ତିନି ଜଣଙ୍କୁ ଏ କଥାଟା କହିବ, ଯାହାଦ୍ୱାରା କି ସାମାଜିକ ସଚେତନତା ସୃଷ୍ଟି ହେଇପାରିବ। ସବୁ ଲୋକମାନେ ପ୍ରତ୍ୟେକ ସଚେତନ ଯେ କନ୍ୟା ସନ୍ତାନ ଅମର ସନ୍ତାନ, ବେଟି।